ନିଜ ଘର ଅଗଣାରେ ବେଆଇନ କୁକୁଡ଼ା ଫାର୍ମ କରି ଅଡୁଆରେ କେନ୍ଦୁଝର ଜିଲ୍ଲା ଘସିପୁରା 11 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା। ବେଆଇନ ଭାବେ ଏହି କୁକୁଡ଼ା ଫାର୍ମ କରି ପରିବେଶ ପ୍ରଦୂଷଣ କରୁଥିବା ନେଇ ଜିଲ୍ଲା ପରିଷଦ ସଦସ୍ୟା ଏବଂ ତାଙ୍କ ସ୍ୱାମୀଙ୍କ ନାମରେ ଅଭିଯୋଗ କରିଛନ୍ତି ତାଙ୍କରି ଯା। ଘସିପୁରା ନିର୍ବାଚନ ମଣ୍ଡଳୀ 11 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ମନୋଜ ମଞ୍ଜରୀ ରାଉତଙ୍କ ସ୍ୱାମୀ ମନ୍ମଥ ରାଉତଙ୍କ ନାମରେ ବେଆଇନ କୁକୁଡ଼ା ଫାର୍ମ କରି ପରିବେଶ ପ୍ରଦୂଷଣ କରୁଥିବା ନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ମନ୍ମଥଙ୍କ ଭାଉଜ ପ୍ରୀତିମୟୀ ରାଉତ। ଅଭିଯୋଗ ପରେ ଘସିପୁରା ତହସିଲଦାର ପତିତପାବନ ଦେବତା, ରାମଚନ୍ଦ୍ରପୁର ଥାନା ଅଧିକାରୀ ବିଜୟ କୁମାର ସିଂଙ୍କ ସମେତ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ସାହୁ ମନ୍ମଥଙ୍କ କୁକୁଡ଼ା ଫାର୍ମରେ ପହଞ୍ଚି ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି। କୁକୁଡ଼ା ଫାର୍ମର ଦୁର୍ଗନ୍ଧରେ ଘରେ ରହି ହେଉନଥିବା ସେମାନଙ୍କୁ କହିବା ସହ ଏହାର ପ୍ରତିକାର ପାଇଁ ଦାବି କରିଛନ୍ତି ପ୍ରୀତିମୟୀ।
ଆମ ଘର ପାଖରେ, ଆମ ଘରଠୁ ସମୁଦାୟ 5 ମିଟର ଦୂରତାରେ ଗୋଟେ କୁକୁଡ଼ା ଫାର୍ମ ହେଇଛି। ତ କୁକୁଡ଼ା ଫାର୍ମଟା ରହିଲା ମାନେ ପ୍ରଦୂଷଣଟା ନିହାତି, ମାନେ ଆମେ ଏଠି ରହିପାରୁନୁ। ଏତେ ଅସୁବିଧା ହେଉଛି, ଆମେ ନା ଖାଇପାରୁଛୁ, ନା ଶୋଇପାରୁଛୁ, ନା ଉଠିପାରୁଛୁ, ନା ବନ୍ଧୁବାନ୍ଧବ କେହି ବି ଏଠି ଆସିନାହାନ୍ତି। ତାପରେ ଛୁଆମାନେ ବି ପଦାରେ ରହୁଛନ୍ତି, ସେମାନେ ଏଇଟା ଥରେ ଅଧେ ଆସିଲା ପରେ ଆଉ ଟୋଟାଲି ଘରକୁ ଆସିବାକୁ ଇଚ୍ଛା ହେଉନାହାନ୍ତି। ତାପରେ ଆମେ ହେଉଛୁ କ'ଣ, ଜଣେ ପେସେଣ୍ଟ, ମୋର ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି। ଏଗୁଡ଼ା ରହିବା ଦ୍ୱାରା ଆମ ଦେହ ବିଶେଷ ଖରାପ, ବହୁତ ଖରାପ ହେଉଛି। ପ୍ରଶାସନକୁ ଏତିକି ମୋର ଅନୁରୋଧ କରୁଛି, ଏହା କେମିତି ତୁରନ୍ତ ଏଠୁ ସ୍ଥାନାନ୍ତରିତ କରନ୍ତୁ।